ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟକୁ। କ'ଣ ତମ ନାଁ?
ଦିବ୍ୟଜ୍ୟୋତି ରାନସିଂ।
ଘର କୋଉଠି?
ବାଲେଶ୍ୱର।
କିଏ ସଜ କରେଇଦେଲେ?
ମମି।
ତମେ ଶିଖୁନ ସଜ ହବା?
ଅଳ୍ପ ଅଳ୍ପ ଶିଖିଛି।
ଡ୍ୟାନ୍ସ ବେଶୀ ବେଶୀ ଶିଖିଛ ନା ଅଳ୍ପ ଅଳ୍ପ ଶିଖିଛ?
ବେଶୀ ବେଶୀ।
ବେଶୀ ବେଶୀ। କେତେ ବର୍ଷ ହେଲା?
3 ଇୟର୍ସ।
କ'ଣ ଲାଗୁଛି, ଆଜି କମ୍ପିଟ୍ କରିପାରିବ ବାକି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ?
ୟେସ୍, ମୁଁ ମୋର ଚେଷ୍ଟା କରିବି।
ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଦେବ ତ?
Yes ma'am.
Okay, all the best.
Thank you.
Dibyajyoti.
ଆଜ୍ଞା ମ୍ୟାମ୍।
ଆଜି କ'ଣ ପରଫର୍ମ କରିବ?
ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି।
ଆମେ ଦେଖିବା ତମ ନାଚ।
ଆଜ୍ଞା ମ୍ୟାମ୍।
Music please.
Radharani ସଙ୍ଗେ ନାଚେ ମୁରଲୀ ପାଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗ ଠାଣି, ବାଙ୍କ ଚାହାଣୀ କାମିନୀ ଜିଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି।
ଦିବ୍ୟଜ୍ୟୋତି।
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସଟା ବି ଆଜି ସେମିତି ହିଁ ଥିଲା।
Thank you ma'am.
ବହୁତ ବଢ଼ିଆ, କିନ୍ତୁ ଦିବ୍ୟଜ୍ୟୋତି, ତମେ ଆହୁରି ବହୁତ ଭଲ କରିପାରିବ।
Yes ma'am.
ଆମେ ଜାଣିଛୁ ତମ ଭିତରେ ସେ ପୋଟେନ୍ସିଆଲ ଅଛି କହିକି ତମେ ଗୋଟେ ଚାନ୍ସ ଦଉଛୁ।
ଆଜ୍ଞା ମ୍ୟାମ୍।
ଓକେ, ଜଲ୍ଦି ଆସିଯାଅ।
ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି।
Dibyajyoti, congratulations.
Thank you ma'am.
ଖୁସି ଅଛ?
Yes ma'am.
କ'ଣ କହିଲେ ଜଜେସ୍ ମାନେ ତମ ପରଫର୍ମାନ୍ସ ଦେଖିକି?
ତମ ନାଁ ଯେପରି, ତମ ଡ୍ୟାନ୍ସ ବି ସେପରି।
ମେଗା ଅଡିସନ ପାଇଁକି ବି ଜୋରଦାର ପ୍ରିପାରେସନ କରିକି ଆସିବ, ଠିକ ଅଛି?
Yes ma'am.
Okay, once again congratulations.
Thank you ma'am.
Next contestant, please.
କ'ଣ ତମ ନାଁ?
ଭାଗ୍ୟଶ୍ରୀ ରାଜ।
ଘର କୋଉଠି?
ବାଲେଶ୍ୱର।
ଡ୍ୟାନ୍ସ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
3 ଇୟର।
ଆଜି କିଏ ଆସିଛନ୍ତି ତମ ସହିତ?
ମାମା, ବାବା ଆଉ ମାମୁଁ।
ତମକୁ ସେମାନେ କ'ଣ କହିଲେ ଆଜି ଆସିଲା ବେଳେ?
ଭଲ ପରଫର୍ମାନ୍ସ କରିବୁ।
ତମେ ମାନିକି ଏବେ ଭିତରକୁ ଯାଇଛ ତ ତାଙ୍କ କଥା?
ଆଜ୍ଞା।
ଭଲସେ ପରଫର୍ମ କରିବ?
ଆଜ୍ଞା।
ଟିକେଟ ନେଇକି ଆସିବ?
ଆଜ୍ଞା।
Okay, all the best.
Thank you.
Bhagyashree, କେମିତି ଅଛ?
ଭଲ ଅଛି।
ଦେଖ, ସୂର୍ଯ୍ୟମୟୀ ମ୍ୟାଡ଼ାମ ତମକୁ କେତେ ଥର ନମସ୍କାର କରିସାରିଲେଣି। ଆଜି କ'ଣ ପରଫର୍ମ କରିବ ଭାଗ୍ୟଶ୍ରୀ?
ତୁଳସୀ ବନରେ ପ୍ରେମ ହୋଇଗଲା।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟି। ଏଇଆ ଏ ଗୀତଟା?
ଆଜ୍ଞା।
ଆଚ୍ଛା, ତମେ କାହା ସାଙ୍ଗରେ କଟି କରିବ ଆଜି? ନା ମିଟି? କଟି ନା ମିଟି?
ମିଟି।
ମିଟି। ତାହେଲେ ପୁଣି କଟି ଗୀତରେ କେମିତି ପରଫର୍ମ କରିବ? ଏ ତ ଅସୁବିଧା ହେଇଯିବ। ଏ ହେ, ଆଜି ଭାଗ୍ୟଶ୍ରୀ କ'ଣ କରିବ ମତେ ନାଚ ଦେଖିଲେ କହିବା, ହେଲା? ରେଡ଼ି ତମେ?
ଆଜ୍ଞା।
Okay, cue music.
ଭାଗ୍ୟଶ୍ରୀ, ବହୁତ ସୁନ୍ଦର କରୁଛ ତମେ ନାଚ, ଆଉ ଷ୍ଟେପ୍ସ ଗୁଡ଼ା ଏତେ ବଢ଼ିଆ ବଢ଼ିଆ ନେଉଛ, ପ୍ଲେସମେଣ୍ଟ ନେଉଛ।
ଆଜ୍ଞା।
ଟିକେ ଦୌଡ଼ି ଦୌଡ଼ି ଆସିଲ। ତମେ ଆଗକୁ ବହୁତ ସୁନ୍ଦର ନାଚିବ, ବହୁତ ନାଁ କରିବ। ତମକୁ ସେଇଥିପାଇଁ କି ମୁଁ ଷ୍ଟାଣ୍ଡ ବାଇରେ ରଖୁଛି, ହେଲା?
ଆଜ୍ଞା।
ଯା।
Thank you.
ଚାଲନ୍ତୁ ଦେଖିବା ଆଗାମୀ ଦେବଦାସୀ କିଏ ଆସୁଛି।
କ'ଣ ତମ ନାଁ?
ଟୁନି ମଲ୍ଲିକ।
ଘର କୋଉଠି?
କେନ୍ଦ୍ରାପଡ଼ା।
କ'ଣ କରିବା ପାଇଁ ବେଶୀ ଭଲ ଲାଗେ?
ବେଶୀ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ସଙ୍ଗ, ଆକ୍ଟିଂ, ଆର୍ଟ ସବୁକିଛି।
ସବୁ କିଛି ଭଲ ଲାଗେ। ଆଜି ଦେବଦାସୀ ଅଡିସନ ଆସିଛ, ନିଜକୁ କେତେ ପ୍ରିପେୟାର କରିକି ଆସିଛ?
ବହୁତ।
କିଏ ଆସିଛନ୍ତି ତମ ସହିତ ଘରୁ?
କେହି ଆସିନାହାନ୍ତି, ଆଣ୍ଟିଙ୍କ ସହ ଆସିଛି।
ଘରେ ଜଣେଇଛ ନା ଜଣେଇନ?
ହଁ, ଜଣେଇଛି।
ଜଣେଇକି ଆସିଛ ତ?
ଆଜ୍ଞା।
ଘର ଲୋକ ସପୋର୍ଟ କରନ୍ତି?
ହଁ, ସେମିତି।
ମୁଁ ତ ଚାହିଁବି ନିହାତି ଭାବରେ ତମେ ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଆଜିର ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଯାଅ। All the best.
Thank you ma'am.
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ କ'ଣ ଫେମସ୍?
ରସାବଳି, ପ୍ରଭୁ ବଳଦେବଜୀଙ୍କ ମନ୍ଦିର, ତୁଳସୀ କ୍ଷେତ୍ର।
ବାह, ସବୁ ଜଣା ନାଇଁ। ରସାବଳି କାଇଁ?
ପାଇଲେ ଆଣିବି।
ଦେଖ, ଜାଣିଥିଲି। ଆଜି କ'ଣ ପରଫର୍ମ କରୁଛ?
ଅରୁଆ ଚାଉଳ ଦୁବ।
ବଢ଼ିଆ ଗୀତ। ଚલો, all the very best.
Thank you ma'am.
Cue music please.
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ। ହାୟରେ ସେ ତ କଜଳ ମୋ ଆଖିର, ତା ଆଖି କଳା ଆଇନା ମୋର, ତା ହସ ସିନ୍ଦୁର ମୋ ମଥାର, ତା ବେଶ କଲା ମତେ ମନ୍ତର। ହାୟରେ ସେ ତ କଜଳ ମୋ ଆଖିର, ତା ଆଖି କଳା ଆଇନା ମୋର, ତା ହସ ସିନ୍ଦୁର ମୋ ମଥାର, ତା ବେଶ କଲା ମତେ ମନ୍ତର। ଯାହାକୁ ଯେମିତି ଲୋଡ଼ା ଦର, ମନ ଜାଣି ଦିଏ କଳା ଠାକୁର, ଆଉ କିଏ ହେବ? ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ।
ତମକୁ ରିହର୍ସାଲ ବହୁତ ଦରକାର। ଆଉ ଯାହା କୋରିଓଗ୍ରାଫି ହେଇଛି ନା, ବହୁତ ସିମ୍ପଲ କୋରିଓଗ୍ରାଫି ହେଇଛି। ଅରୁଆ ଚାଉଳ ଦୁବ ଗୋଟେ ବହୁତ ମାନେ ସୁନ୍ଦର ଗୀତଟେ, ଆଉ ଭାବରେ ପୁରା ବୁଡ଼ିକି ଅଛି ଗୀତଟା।
ଆଜ୍ଞା ସାର୍।
ମହାପ୍ରଭୁଙ୍କ ପାଇଁ ଯେହେତୁ ଉଦ୍ଦିଷ୍ଟ ଏ ଗୀତଟା, ତମର ଏକ୍ସପ୍ରେସନ୍ ତ ଭଲ, ବଟ୍ ଏକ୍ସପ୍ରେସନ୍ରେ ଡାନ୍ସ ବି ତ ଦରକାର ନା ଟୁନି?
ଆଜ୍ଞା।
ତମେ ଟିକେ ଚେଷ୍ଟା କର ଆଉ ଥରେ ପୁଣି ନେକ୍ସଟ ଟାଇମ୍ ଆସିବା ପାଇଁ, ହେଲା?
Yes sir.
God bless you Tuni.
Thank you sir.
ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯା ମଞ୍ଚ ଉପରକୁ।
କ'ଣ ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ପତି।
ଅଡିସନ ରାଉଣ୍ଡକୁ ତମେ ଆସିଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଦେବଦାସୀ ଦେଖ ଟିଭିରେ?
ହଁ, ଦେଖେ।
ଆଜି ଫର୍ଷ୍ଟ ଟାଇମ୍ ପାଇଁ କି ଦେବଦାସୀର ଅଡିସନ ଆସିଛ ନା ଆଗରୁ ଆସିଥିଲ?
ଆଗରୁ ଅଲଗା ଶୋରେ ବି ଆସିଛି।
ଆଜି ତ ଜଜେସ୍ ମାନେ ଅପେକ୍ଷା କରିଛନ୍ତି, ଦେଖୁଥିବ ଜଣଙ୍କ ପରେ ଜଣେ ମେଗା ଅଡିସନ ଟିକେଟ୍ ନେଇକି ଯାଉଛନ୍ତି। ତ ଯେତେଟା ଟିକେଟ୍ ଯାଉଛି, ସେତିକି ଡର ବଢୁଛି ତମ ମନରେ?
ଡର ବଢ଼ୁଛି ଆଉ ଟିକେ ଖୁସି ବି ବହୁତ ଲାଗୁଛି।
କାହିଁକି ଖୁସି ଲାଗୁଛି?
ମୋ ଉପରେ ମୋର କନଫିଡେନ୍ସ ଅଛି।
କ'ଣ ଲାଗୁଛି ଆଜି ଜଜେସ୍ ମାନଙ୍କୁ ପୁରା ତମ ଯୋଉ ଡ୍ୟାନ୍ସ କରିକି, ତମ ପରଫର୍ମାନ୍ସ ଦେଇକି ପୁରା ଖୁସି କରିଦବ?
ହଁ, ଲାଗୁଛି।
ଠିକ ଅଛି, all the best.
Thank you, ma'am.
Welcome.
Bishnupriya, ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା।
ଆମେ ବି ଅପେକ୍ଷା କରିଛୁ ତମେ କେମିତି ନାଚିବ ବୋଲି। Music please.
କାନିରୁ ମୋ, କାନିରୁ ମୋ, କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେତେ ତା ମଥାରେ ଖସେ ମୁଁ ଚାରୁ ଚନ୍ଦ୍ରିକା, ସେତେ ଲୋ ତା ମନ ଖୋଜଇ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରିଦେଲା, ସଖୀ ସାରିଦେଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା। 16 ସହସ୍ର ଗୋପୀକୁ ହସେଇ ରାଧା କୁଲ ଜଳଉଥିଲା, ଜଳଉଥିଲା, ଜଳଉଥିଲା। ସେ ଖେଳ ଏବେ ସେ ଖେଳୁଛି ମୋ ସାଥେ, ଡଗାଦିଆ ଗଉଡ଼ ପିଲା, ଗଉଡ଼ ପିଲା, ଗଉଡ଼ ପିଲା।
Bishnupriya, you are blessed with a good height.
ଆଜ୍ଞା ma'am.
ବହୁତ ସୁନ୍ଦର ଅଛି ତମ ସ୍କ୍ରିନ୍ ପ୍ରେଜେନ୍ସ। ତମେ ଶିଖୁଛ ଡାନ୍ସ?
ଆଜ୍ଞା ମ୍ୟାମ୍, ଶିଖୁଛି।
ତାଳ ଟିକେ ବେତାଳିଆ ହେଲା ବିଗିନିଂରେ, ବଟ୍ ଷ୍ଟିଲ୍ ଆମେ ଚାହିଁବୁ ତମକୁ ଗୋଟେ ଚାନ୍ସ ଦେବା ପାଇଁ। ଆଣ୍ଡ ନେକ୍ସଟ ରାଉଣ୍ଡକୁ ଯେତେବେଳେ ଆସୁଛ, please be prepared.
Ma'am, ମୁଁ 100% ଦେବି next.
Okay, please come.
Thank you, ma'am.
Congratulations.
Thank you.
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଫାଇନାଲି ମେଗା ଅଡିସନ ଟିକେଟ୍ ନେଇ ଆସିଲ।
ଆଜ୍ଞା।
କ'ଣ କହିଲେ ଜଜେସ୍ ମାନେ?
ଜଜେସ୍ ମାନେ କହିଲେ ବହୁତ ସୁନ୍ଦର ଲାଗୁଛ ଆଉ ଟିକେ ପ୍ରାକ୍ଟିସ୍ କରିକି ଆସିବ ମେଗା ଅଡ଼ିସନରେ ବହୁତ ଟପ୍ ହେବ, ସେଥିପାଇଁ।
ତ ରେଡି ତ ମେଗା ଅଡିସନ ପାଇଁ?
ଆଜ୍ଞା ma'am.
Okay, congratulations once again.
Thank you, ma'am.
କ'ଣ ଆପଣଙ୍କ ନାଁ?
Adyasha Priyadarshini Khuntia.
Adyasha, କୋଉ କ୍ଲାସରେ ପାଠ ପଢୁଛ?
8 କ୍ଲାସ୍।
ପାଠ ପଢ଼ିବାକୁ ଭଲ ଲାଗେ?
ଆଜ୍ଞା।
ଆଉ କ'ଣ କରିବାକୁ ଭଲ ଲାଗେ?
ଆର୍ଟ କରିବାକୁ ଭଲ ଲାଗେ, ମେହେନ୍ଦି କରିବାକୁ ବି ବହୁତ ଭଲ ଲାଗେ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
ତମ ଘରେ ସମସ୍ତେ ତମକୁ ସପୋର୍ଟ କରନ୍ତି? ବେଶୀ କିଏ ସପୋର୍ଟ କରନ୍ତି?
ହଁ, କରନ୍ତି। ମାମା।
ମାମା ବି କ'ଣ ଡ୍ୟାନ୍ସ ଶିଖୁଥିଲେ କି ଆଗରୁ?
ନା, ଶିଖୁନଥିଲେ କିନ୍ତୁ।
ତାଙ୍କର ଇଚ୍ଛା ଥିଲା, ଆଉ ସେଇ ଇଚ୍ଛାଟା ସେ ତାଙ୍କ ଝିଅ ମାଧ୍ୟମରେ ପୂରଣ କରୁଛନ୍ତି।
ହଁ। ଆଜ୍ଞା।
ମାମାଙ୍କର ସବୁ ସ୍ୱପ୍ନକୁ ତମେ ଫୁଲଫିଲ୍ କର, ଆଉ ଆଜି ଆମର ଦେବଦାସର ଅଡିସନ ରାଉଣ୍ଡରେ ତମେ କ୍ୱାଲିଫାଏ କରିକି ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଆସ।
ଆଜ୍ଞା।
All the best.
Thank you.
Adyasha, ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା। Thank you, ma'am.
ଚାଲ ନାଚ ଆରମ୍ଭ କରିବା।
ଆଜ୍ଞା।
Music please.
ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ।
ଆଦ୍ୟାଶା।
Yes ma'am.
ତମ ପରଫର୍ମାନ୍ସ ବହୁତ ସ୍ୱିଟ୍ ଥିଲା, ଭଲ ଥିଲା, କିନ୍ତୁ ମାମା ଆଉ ଟିକେ କାମ କରିବାକୁ ପଡ଼ିବ। ଓକେ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। Yes ma'am.
ଯଦି ତମକୁ କଲ୍ ଯାଏ, ଦେନ୍ ଭଲସେ ପ୍ରିପେୟାର ହେଇକି ଆସିବ।
Yes ma'am.
All the very best.
Ma'am, ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ଗୋଟେ ଡ୍ୟାନ୍ସ କରିବି।
ଡାନ୍ସ କରିବା, ହଉ କରିଦେବା।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
କ'ଣ ତମ ନାଁ?
ସୁମନ ବେହେରା।
ତମେ ପୁରା ଦେବୀଙ୍କ ଭଳିଆ ଦେଖାଯାଉଛ, କିଏ କହିଛନ୍ତି ତୁମକୁ?
Yes ma'am.
କୋଉଠୁ ଆସିଛ, ଘର କୋଉଠି?
ଜାଞ୍ଜିନ ମଙ୍ଗଳା।
ଘରେ ଯେତେବେଳେ ତମେ କହିଲ କି ତମକୁ ଦେବଦାସର ଅଡିସନ ରାଉଣ୍ଡ ପାଇଁ ଆସିବାର ଅଛି, ଘର ଲୋକ କ'ଣ କହିଲେ?
କହିଲେ କି ଯା, ବହୁତ ଭଲ ସେ ପରଫର୍ମାନ୍ସ ଦେଇକି ଆସିବୁ, ଆମେ ୱେଟ୍ କରିଛୁ ତତେ ଟିଭିରେ ଦେଖିବା ପାଇଁ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
8 ବର୍ଷ ହେଲାଣି।
କ'ଣ ଲାଗୁଛି, ଆଜି ମେଗା ଅଡିସନ ଟିକେଟ୍ ତମକୁ ଜଜେସ୍ ମାନେ ଦେବେ?
ୟେସ୍।
ଓକେ, ଠିକ ଅଛି, ଜଲ୍ଦି ଜଲ୍ଦି ଭିତରକୁ ଯାଅ ଆଉ ତମ ବେଷ୍ଟ ପରଫର୍ମାନ୍ସ ଦିଅ। All the best.
Thank you ma'am.
Suman.
Yes sir.
ତମେ ଏତେ ପତଳା କେମିତି ହେଲା ମତେ କହିଲ ତ? ଖାଉନ କି ନା କମ୍ ଖାଅ ଟିକେ?
କମ୍।
କାହିଁକି, ଖାଇବା ପାଇଁ ଭଲ ଲାଗେନି?
ଭଲ ଲାଗେ, କିନ୍ତୁ ବହୁତ କମ୍।
ଆଉ ତାହେଲେ ନାଚରେ ଏନର୍ଜି କୋଉଠି ପାଇବ ଯଦି କମ୍ ଖାଇବ? ଯଦି ଷ୍ଟାମିନା କେମିତି ଡେଭଲପ୍ କରିବ?
ତମକୁ ସବୁ ଡ୍ରେସ୍ ଏମିତି ଲୁଜ୍ ହବ।
ହଁ, ଡାନ୍ସ କରିବ? Ready?
Sir.
Okay, cue music please.
गिरि नन्दिनि नन्दितमेदिनि विश्वविनोदिनि नन्दिनुते, गिरिवर विन्ध्यशिरोधिनि वासिनि ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ।
ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ।
ଭଗବତୀ ହେ ସୀତେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ।
ଭୂରି କୁଟୁମ୍ବିନୀ ଭୂତି କୃତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ରମ୍ୟକପର୍ଦିନୀ ଶୈଳସୁତେ।
ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ।
ଦୁର୍ମୁଖମର୍ଷିଣୀ ହର୍ଷରତେ।
ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କଳ୍ମଷ ମୋଷିଣୀ ଘୋଷରତେ।
କଳ୍ମଷମୋଷିଣୀ ଘୋଷରତେ।
ଦନୁଜ ନିରୋଷିଣୀ ଦୁର୍ମଦ ଶୋଷିଣୀ ଦୁର୍ମୁନି ରୋଷିଣୀ ସିନ୍ଧୁସୁତେ।
ସୁମନ।
Yes ma'am.
ଏତେ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଗୀତ ନାଚୁଥିଲେ, ତାଠୁ ତମେ ଡିଫରେଣ୍ଟ କରିଛ ମାଙ୍କର ଐଗିରି ନନ୍ଦିନୀ। ଆଉ ବହୁତ କଷ୍ଟିଆ ନାଚ ଏଇଟା, ବହୁତ ଚେଷ୍ଟା କରିଛ ତମେ କରିବା ପାଇଁ ଆଣ୍ଡ ତମର ଅଛି ବଡି ଲାଙ୍ଗୁଏଜ ଅଛି, ଫୋର୍ସ ବି ନେଉଛ। ଆମେ ତମ ଆଗକୁ ନେଉଛୁ, ଆସ।
Suman, congratulations.
Thank you ma'am.
କେତେ ଖୁସି ଅଛ? ଫାଇନାଲି ଟିକେଟ୍ ତୁମ ହାତରେ।
ୟେସ୍ ମ୍ୟାମ୍, ମୁଁ ବହୁତ ଖୁସି ଅଛି।
ଜଜେସ୍ କ'ଣ କହିଲେ ତୁମ ପରଫର୍ମାନ୍ସ ଦେଖିକି?
କହିଲେ କି ଏଥରକ ଆହୁରି ମେଗା ଇଏରେ ବହୁତ ବଢ଼ିଆ କରିବାର ଅଛି ଆଉ ମୁଁ ବହୁତ ଖୁସି ବି ଅଛି।
ତାହେଲେ ମେଗା ଅଡିସନ ରାଉଣ୍ଡରେ ଦେଖା ହବ। ବହୁତ ଭଲସେ Practice କରିକି ଆସିବ।
Yes ma'am. Yes ma'am.
ପୁଣି ମେଗା ଅଡିସନ ରାଉଣ୍ଡରେ ବି ଆଉ ଗୋଟେ ଏମିତି ଟିକେଟ୍ ନେଇକି ପଳେଇବ ଘରକୁ।
Yes ma'am.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
କ'ଣ ତମ ନାଁ?
ମୋ ନାଁ କୃଷ୍ଣପ୍ରିୟା।
କୋଉ କ୍ଲାସରେ ପାଠ ପଢ଼?
9th class.
ତା ଭିତରେ ବି ଡ୍ୟାନ୍ସ ଜାରି ରଖିଛ?
ହଁ, ଘରେ ପ୍ରାକ୍ଟିସ୍ କରୁଛି।
କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ ଦିନକୁ?
ଦିନକୁ 2 ଆୱାର୍ସ ପ୍ରାକ୍ଟିସ୍ କରୁଛି ଆଣ୍ଡ ଯଦି ବେଶୀ ଟାଇମ୍ ମିଳୁଛି ତ ମୁଁ ଅର୍ଲି ମର୍ଣ୍ଣିଂରେ ପ୍ରାକ୍ଟିସ୍ କରୁଛି।
ଘର ଲୋକ କୁହନ୍ତିନି କି ଆଗକୁ ବୋର୍ଡ ଏକ୍ଜାମ୍ ଅଛି, ଏତେ ଟାଇମ୍ ଡ୍ୟାନ୍ସରେ ଦଉଛୁ, ପାଠ ପଢ଼ା ହାମ୍ପର ହେବ, ଏମିତି କିଛି କୁହନ୍ତିନି?
ନାଇଁ, ସମସ୍ତେ ମୋତେ ସପୋର୍ଟ କରନ୍ତି ଆଉ ପାଠ ପଢ଼ିଲା ଟାଇମ୍ରେ ମୁଁ ଟାଇମ୍ ଦେଇକି ମ୍ୟାନେଜମେଣ୍ଟ କରିଦିଏ।
ପାଠ ପଢ଼ିବା ପାଇଁ କି ଭଲ ଲାଗେ ନା ନାଇଁ ଭଲ ଲାଗେନି?
ହଁ, ଭଲ ଲାଗେ।
ତମକୁ କ'ଣ ଲାଗୁଛି କି ଆଜି ଜଜେସ୍ ମାନଙ୍କର ତମେ ମନ କିଣିପାରିବ ତମର ପରଫର୍ମାନ୍ସ ଥ୍ରୁରେ?
ମୁଁ ମୋର ବେଷ୍ଟ ଦେବି, 101% ଦେବି।
ତାମାନେ ଫୁଲ୍ ଏନର୍ଜି ଅଛି।
Yes.
ହଁ, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you ma'am.
Krishnapriya.
Yes ma'am.
ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ହାଇଟ୍ ତୁମର। ଆମେ ତମ ନାଚ ଦେଖିବୁ, ରେଡ଼ି ହେଇଯାଅ।
Okay ma'am.
Music please.
ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପଦଣ୍ଡ ମନା।
କୃଷ୍ଣପ୍ରିୟା, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଉ ଟିକେ କାମ କରିବାକୁ ପଡ଼ିବ ତମ ଡାନ୍ସରେ। ବହୁତ ସିମ୍ପଲ୍ କୋରିଓଗ୍ରାଫି ଥିଲା। ଅଡ଼ିସନକୁ ଆସୁଛୁ ଆମେ, ତମ ପୋଟେନ୍ସିଆଲ୍ ଦେଖିବାକୁ ଚାହୁଁଛୁ। ଆହୁରି କ'ଣ ଏକ୍ସ ଫ୍ୟାକ୍ଟର ତମ ଭିତରେ, ସେଇଟା ତମେ ଦେଖେଇଥିଲେ ଆହୁରି ଭଲ ହେଇଥାନ୍ତା। ବଟ୍ ଷ୍ଟିଲ୍ ତମ ଭିତରେ ଅଛି, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ତମକୁ କଲ୍ ଯାଏ ନେକ୍ସଟ ରାଉଣ୍ଡ ପାଇଁ, ବହୁତ ଭଲସେ ପ୍ରିପେୟାର ହେଇକି ଆସିବ।
Okay ma'am.
Okay, thank you so much.
Thank you ma'am.
ଏତେ ସୁନ୍ଦର ଇମୋସନ୍, ଅନୁଭୂତି କେତେ ସାରା ଦେବଦାସୀର ଏଇ ମଞ୍ଚରେ ଆମକୁ ମିଳୁଛି। I think it is Devadasi is a emotion. Odia ଲୋକମାନଙ୍କର ମନ ଭିତରେ ଘର କରିଛି ଦେବଦାସୀ। ସୋ I think ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ମୁଁ ଭାବେ। ଏବଂ ଦେବଦାସୀ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁ ସୋସିଆଲ ମିଡ଼ିଆ ହଉ କିମ୍ବା ସିଧା ଟିଭି ମାଧ୍ୟମରେ ହଉ କିମ୍ବା ଯେକୌଣସି ପବ୍ଲିକ୍ ପ୍ଲାଟଫର୍ମରେ ଆପଣ ଦେବଦାସୀକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଜ୍ଞା ଆମେ ଆପଣଙ୍କ ପାଖରେ ସବୁବେଳେ ଋଣୀ। ଯେତେବେଳେ ବି ଆମେ ଯୁଆଡ଼େ ବି ଯାଉଛୁ, ଲୋକ କହୁଛନ୍ତି ଆପଣଙ୍କର ଦେବଦାସୀର ଏଇ ନାଚଟା ଏଇ ସମୟରେ ୟାଙ୍କ ସାଙ୍ଗରେ ବହୁତ ଭଲ ଲାଗିଥିଲା। ଏତେ ଡିଟେଲ୍ ସାଙ୍ଗରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସିଧା ଟିଭି ପରିବାର ତରଫରୁ ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ହଂସୁଜା ଜେନା।
ଆଜି ସଜ ତମକୁ କିଏ କରିଦେଇଛନ୍ତି?
ମାମା, ମୋ ଦିଦି।
ତମେ ପାପାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ?
ଦି ଜଣ।
କାଇଁ ଜଣଙ୍କ ନାଁ ମତେ କୁହ, କାହାକୁ ବେଶୀ ଭଲ ପାଅ?
ମାମା।
ମାମା ତମର ସବୁ କଥା ମାନନ୍ତି?
ହଁ।
ତମେ ମାମାଙ୍କର ସବୁ କଥା ମାନ?
ହଁ।
ଡ୍ୟାନ୍ସ ପ୍ରାକ୍ଟିସ କରିକି ଆସିଛ?
Yes ma'am.
ଦେବଦାସୀ ଅଡିସନ ବିଷୟରେ କେମିତି ଜାଣିଲ?
ସନ୍ଧ୍ୟାବେଳେ ଟିଭି ଦେଖେ ତ ସେଇଥିରେ ଦେଖେ ଦେବଦାସୀ ଅଡିସନ୍ ଆସେ।
ଆଉ ସେଇଥିପାଇଁ କି ଇଚ୍ଛା ହେଲା ତମର ଦେବଦାସୀକୁ ଆସିବା ପାଇଁ କି?
Yes ma'am.
ଆସି ତ ଗଲ, ପ୍ରାକ୍ଟିସ କରିଛ ତ?
Yes ma'am.
Okay, ଠିକ ଅଛି। ରେଡି ଅଛ ଏବେ ଯିବା ପାଇଁ କି ଭିତରକୁ?
Yes.
ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିଦବ?
Yes.
All the best, thank you so much.
Thank you ma'am.
ନମସ୍କାର ଅଂଶୁଜା।
ନମସ୍କାର ମ୍ୟାମ୍।
ମାମା, ଅଂଶୁଜାର ମିନିଂ କ'ଣ?
ମା ଲକ୍ଷ୍ମୀ।
ଓ ମାଇ ଗଡ୍, ତମେ ଲକ୍ଷ୍ମୀ?
Yes ma'am.
ଆଜି କ'ଣ ପରଫର୍ମ କରୁଛ?
ଗୋରା ରଙ୍ଗ ମନେ କଳା ରଙ୍ଗ ତ ଦେ।
Okay, all the very best.
Thank you ma'am.
Music please.
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
Ansuja, ତମେ ବହୁତ ସୁନ୍ଦର ଦେଖାଯାଉଛ ଯେମିତି ମ୍ୟାଡ଼ାମ୍ କହିଲେ, ବଟ୍ କିନ୍ତୁ ଏ ଗୀତରେ ନା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ବିଟ୍ ଅଛି। ଗୋରା ରଙ୍ଗ ତ ନେ ଦାଗ ଦା ଦାଗ ଦା ତିନି ଦା, କଳା ରଙ୍ଗ ତ ଦେ ଧାଗ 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 ଧା ତିନି ଦାଗ। ସେ ଯେଉଁ ପଛପଟେ ଯେଉଁ ବିଟ୍ ଗୁଡ଼ାକ ବାଜୁଛି ନା, ସେ ବିଟ୍ରେ ଡାନ୍ସ ବି କରିବାକୁ ପଡ଼ିବ। ତମେ କ'ଣ ଲିରିକାଲ ୱେରେ ପଳେଇଲ, ରିଦମିକ୍ ୱେରେ ପରଫର୍ମ କଲନି। ମ୍ୟାଡ଼ାମ୍ ଯେତେ ସୁନ୍ଦର ଗାଇଛନ୍ତି, ସେ ଗୀତକୁ ସପୋର୍ଟ କରୁଛି ରିଦିମଟା ବି, ବଟ୍ ଯେତେବେଳେ ଡାନ୍ସ କରିବା ମ୍ୟାଡ଼ାମଙ୍କ ଗୀତ ସାଙ୍ଗରେ ଯଦି ତମ ଡାନ୍ସଟା ରିଦମିକ୍ ନ ହେବ ତାହେଲେ ମଜା ଆସିବନି। ଓକେ, ସୋ ନିଶ୍ଚିନ୍ତ ଭାବରେ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିକି ଆଉ ଥରେ ଆସିବ, ହେଲା? Thank you.
Thank you.
କ'ଣ ତମ ନାଁ?
ଅମୃତା ପ୍ରିୟଦର୍ଶିନୀ।
ଘର କୋଉଠି?
ଜଗତସିଂହପୁର।
କେତେ ଦିନ ହେଲା ପ୍ରାକ୍ଟିସ କରୁଛ ଡ୍ୟାନ୍ସ?
2 ଇୟର୍ସ ହେଲାଣି।
ଆଜି ଯୋଉ ଗୀତରେ ପରଫର୍ମ କରିବ, ସେ ଗୀତରେ କେତେ ଦିନ ହେଲା ପ୍ରାକ୍ଟିସ କରୁଛ?
ଆଜ୍ଞା। 1 ମନ୍ଥ ହେଲାଣି।
ତ କ୍ଲାସିକାଲ ଛଡ଼ା ଆଉ କ'ଣ କ'ଣ ତମେ ଶିଖ ସବୁ ଡ୍ୟାନ୍ସ?
ମୁଁ ମଡ଼ର୍ଣ୍ଣ ଶିଖେ, ଡ୍ରଇଂ।
ତା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମଡ଼େଲିଂ କରିବାକୁ ଭଲ ଲାଗେ, ପଢ଼ିବାକୁ ଭଲ ଲାଗେ।
ଆଜି ଯୋଉ ତମେ ତମର ପରଫର୍ମାନ୍ସ ଦବ, ସେଥିପାଇଁ କି ତମେ କୋଉଠି ନର୍ଭସ୍ ଅଛ?
ନା।
ଜଜେସ୍ ମାନଙ୍କୁ ଇମ୍ପ୍ରେସ କରିଦବ?
ଆଜ୍ଞା।
Okay, all the best.
Thank you ma'am.
Amrita, କୋଉଠୁ ଆସିଛ?
ମୁଁ ଜଗତସିଂହପୁରରୁ ଆସିଛି।
ତମ ଘର କୋଉଠି?
ଏରସମା।
ଏରସମା, ଓ ଲଭଲି। ସମୁଦ୍ର ପାଖରେ ରହୁଛ? ହଁ?
ଆଜ୍ଞା।
ସେଠି ଡାନ୍ସ ଶିଖିବାର ସୁବିଧା ଅଛି?
ଆଜ୍ଞା।
ଅଲ୍ the best, ବଢ଼ିଆ ସେ ପରଫର୍ମ କର। Cue music.
ବଜାର ବସେଇ ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ବହୁତ ସୁନ୍ଦର ଲାଗିଲା ସତରେ। ଠାକୁରଙ୍କୁ ତମେ ଯେଉଁ ଅଭିମାନ କରୁଥିଲ, ଯାହା ବୁଝଉଥିଲ, ବହୁତ ସୁନ୍ଦର କଲ, ବହୁତ ଷ୍ଟେପିଂ ଦେଇଥିଲ, କିନ୍ତୁ ସବୁ ମିଶେଇକି କରିଥିଲ।
ଆଜ୍ଞା।
ମାନେ ତା ଦେହରେ ଫୋକ୍, ମଡର୍ଣ୍ଣ, କ୍ଲାସିକାଲ ସବୁ ଜିନିଷ ମିଶେଇଥିଲ। ସେଇଥିପାଇଁ ଜାଣିପାରିଲୁ ଯେ ତମେ ସବୁ ଜିନିଷ କରିପାରିବ ଆଗକୁ।
ଆଜ୍ଞା।
ଟିକେ ଭଲ ଟ୍ରେନିଂ ଯଦି ଦିଆଯିବ, ଆଗକୁ ସବୁ ଗୀତ ତମେ ଧରିପାରିବ।
ଆଜ୍ଞା ମ୍ୟାମ୍।
ସେଥିପାଇଁ ଦୌଡ଼ି ଦୌଡ଼ି ଆସ, ନେଇଯା।
Thank you ma'am.
ତମେ କେମିତିକା ଶାନ୍ତ।
ମେଗା ଅଡିସନର ଟିକେଟ୍ ମିଳିଗଲା?
ଆଜ୍ଞା ma'am.
Congratulation.
Thank you ma'am.
Mega audition ପାଇଁକି ପୁରା ଜୋରସୋର ପ୍ରିପାରେସନ୍ ଜାରି ହବ ତାହେଲେ ଆଜିଠୁ?
ଆଜ୍ଞା ମ୍ୟାମ୍।
ସମସ୍ତେ ଜାଣିକି କ'ଣ କହିଲେ ଯେତେବେଳେ ଟିକେଟ୍ ମିଳିଲା?
ନେକ୍ସଟ ଅଡ଼ିସନକୁ ବି ଭଲସେ କରିବୁ, God bless you.
Okay, all the best for your next audition round. Thank you.
Thank you, ma'am.
ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ଶ୍ରୁତି ସଙ୍ଗୀତା ସେଠୀ।
ଶ୍ରୁତି, ଘର କୋଉଠି?
ବାଲେଶ୍ୱର।
ବହୁତ ଭଲସେ ପ୍ରିପେୟାର ହେଇକି ଆସିଛ ନା ନାଇଁ?
ୟେସ୍।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
କିଏ ତମକୁ କେବେ ଦେଖିକି କହିଛନ୍ତି କି ତମେ ବହୁତ ଭଲ ଡ୍ୟାନ୍ସ କର ବୋଲି?
ହଁ।
ତମର ପରଫର୍ମାନ୍ସ ଅଛି, କେତେ ଦିନ ହେଲା ତମେ ତାକୁ ପ୍ରାକ୍ଟିସ୍ କରୁଛ?
4-5 ଦିନ ହେଲା ପ୍ରାକ୍ଟିସ୍ କରୁଛି।
କ'ଣ ଲାଗୁଛି କି ତମେ ତମର ବେଷ୍ଟ ଆଜି ଦବ?
ୟେସ୍।
ଆମର ଯୋଉ ତିନି ଜଣ ଜଜେସ୍ ଅଛନ୍ତି, ତମର ପର୍ସନାଲି କିଏ ଫେଭରେଟ୍?
Shashwat Joshi sir.
Shashwat ସାର୍ଙ୍କୁ ଇମ୍ପ୍ରେସ୍ କରିବା ଟିକେ କଷ୍ଟ, ଜାଣିଛ ନା ଜାଣିନ?
ୟେସ୍।
ତ ସେଥିପାଇଁ କି ରେଡି ତ?
ୟେସ୍।
ଯିବା ଭିତରକୁ?
ୟେସ୍।
ପକ୍କା? Okay, all the best.
Thank you.
Shruti.
Yes.
ତୁମେ କ'ଣ ନାଚିବ ମାମା ଆଜି?
ମୋ କାହ୍ନା ତ ବଡ଼ ରଙ୍ଗିଲା।
ତମ କାହ୍ନୁ କେତେ ରଙ୍ଗିଲା ଆମେ ଦେଖିବା।
ୟେସ୍।
Music please.
ଆହୁରି ବହୁତ କାମ କରିବାର ଅଛି ତୁମକୁ ଡାନ୍ସରେ, ନିଜ ଉପରେ ବହୁତ କାମ କରିବାର ଅଛି। ଆଣ୍ଡ I want କି ତୁମେ ଏଇ ବର୍ଷ ନିଅ ଆଣ୍ଡ ବହୁତ ହାର୍ଡ଼ୱାର୍କ କର, ଆଣ୍ଡ ନେକ୍ସଟ ସିଜନ୍ ମୁଁ ତୁମକୁ ଗୋଟେ ନୂଆ ଶ୍ରୁତି ହିସାବରେ ଦେଖିବାକୁ ଚାହୁଁଛି।
Yes ma'am.
Okay, thank you so much for coming.
Thank you.
ଡାକିବା ନେକ୍ସଟ ଦେବଦାସୀଙ୍କୁ। Next please.
Sanvi.
Yes ma'am.
ତମେ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ। ପୁରା ରେଡ଼ି ହେଇକି ଆସିଛ ନା? ଚାଲ ଦେଖିବା ତମେ କେମିତି ନାଚୁଛ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
Shanvi.
Yes ma'am.
ତୁମକୁ ଟିକେ ପ୍ରାକ୍ଟିସ୍ ଦରକାର, ଓକେ? ଆଉ ଟିକେ ପ୍ରାକ୍ଟିସ୍ କର ଆଣ୍ଡ ସିଜନ୍ 5କୁ ତୁମେ ଆସିବ, okay? Thank you, thank you Tanvi.
କ'ଣ ହେଇଛି, ଡରି ଯାଇଛ?
ନର୍ଭସ୍ ଟିକେ ଅଛି।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ବର୍ଷ।
3 ବର୍ଷ ହେଲା ଡ୍ୟାନ୍ସ ଶିଖୁଛ, ତାପରେ ବି ଡରୁଛ? ବହୁତ ଭଲସେ ପ୍ରାକ୍ଟିସ୍ କରୁଛ ତ?
Yes ma'am.
ସାଙ୍ଗମାନଙ୍କୁ କହିଛ ନା କହିନ ଯେ ତମେ ଆଜି ଆସିଛ ଦେବଦାସର ଅଡିସନରେ?
ମୋ ସବୁ କ୍ଲାସମେଟ୍ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି? ସମସ୍ତେ ତମକୁ କ'ଣ କହିଲେ?
କହିଲେ ଯେ all the very best.
ତାମାନେ ତାଙ୍କ କଥା ତମେ ମାନିକି ବିଲକୁଲ ବି ନର୍ଭସ୍ ହୁଅନି, ବରଂ ତାଙ୍କର ବେଷ୍ଟ ୱିସେସ୍ ସହିତ ଭିତରକୁ ଯାଅ, ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଆସ, ଠିକ୍ ଅଛି?
Okay ma'am.
Okay, all the best.
Thank you ma'am.
ନମସ୍କାର କୃତିକା, କେମିତି ଅଛ?
ଭଲ ଅଛି ma'am.
All the very best, ବଢ଼ିଆ ସେ ପରଫର୍ମ କର।
Thank you ma'am.
Music please.
ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲୀ ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
କୃତିକା।
Yes sir.
ମୋର ଏଇଟା ଗୋଟେ ବହୁତ ଫେଭରେଟ୍ ଅଭିନୟ, ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା।
ଏବଂ ଯେହେତୁ ମୁଁ ଗୁରୁ କେଳୁଚରଣ ମହାପାତ୍ର ଘରାନାରୁ ବିଲଙ୍ଗ କରେ, ଗୁରୁ କେଳୁଚରଣ ମହାପାତ୍ରଙ୍କ କୋରିଓଗ୍ରାଫି ଏତେ ସୁନ୍ଦର ହେଇଛି, ଆଖି ଲାଖିଯିବ। କିନ୍ତୁ ମାମା, ତମର ଡାନ୍ସରେ ଆଉ ଟିକେ ଡେଭଲପମେଣ୍ଟ ଦରକାର, ଟିକେ ନୁହଁ, ବହୁତ ଡେଭଲପମେଣ୍ଟ ଦରକାର। ବେସିକ୍ରେ ତମେ ଟିକେ କାମ କରିବାକୁ ପଡ଼ିବ, ଠିକ୍ ଅଛି? ଏ ବର୍ଷ ମାମା ହେଇପାରିବ ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କର। Okay, thank you.
Thank you.
ଡାକିବା ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
Suchismita Mallick.
Suchismita, ତମେ କ'ଣ ବୋଲବମରେ ଯାଇଥିଲ, ଇଆଡ଼େ ପଳେଇ ଆସିଥିଲ କି ଆମ ଦେବଦାସୀର ଅଡିସନକୁ?
ଅଡ଼ିସନ୍ ପାଇଁ ଆସିଛି।
ଅଡିସନ ପାଇଁ ଆସିଛ? ପ୍ରିପାରେସନ ବହୁତ ଭଲସେ ହେଇଛି?
ଆଜ୍ଞା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
ତ କ'ଣ ଲାଗୁଛି, ଆଜି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବ?
ମୁଁ ମୋର ବେଷ୍ଟ ଦେବି, ତାପରେ ଜଜେସ୍।
ମେଗା ଅଡିସନ ପାଇଁ ଟିକେଟ୍ ନେଇକି ଆସିବ?
ଆଜ୍ଞା।
ଓକେ, ଠିକ୍ ଅଛି, all the best.
Thank you.
Suchismita.
ଆଜ୍ଞା।
ବୋଲବମ୍ ନାଚିବ ବୋଧେ?
ଆଜ୍ଞା।
ରେଡି ହେଇକି ଆସିଛ ପୁରା? ଚାଲ, ମ୍ୟୁଜିକ୍ ପ୍ଲିଜ୍।
ବେଲ ବଗିଚାରେ କରିବି ଘର, ବେଲ ବଗିଚାରେ କରିବି ଘର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର। ବଗିଚାରେ ଛୋଟ ପୋଖରୀ ଥିବ, ପୋଖରୀରେ ପଦୁଅଁ ଥିବ, ପୋଖରୀ ତୁଠରେ ଶିବ ମନ୍ଦିର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର।
ସୁଚିସ୍ମିତା।
ଆଜ୍ଞା ମ୍ୟାମ୍।
ବହୁତ ଏଫର୍ଟ ଦେଇଛ, କିନ୍ତୁ ମାମା ଏଥରକ ଟିକେ ହେଇପାରିବନି, because କିଛିଟା ଜିନିଷ ଅଛି ଯେଉଁଥିରେ ତୁମକୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। କୋରିଓଗ୍ରାଫି ବହୁତ ହି ଇଜି ଥିଲା, ତାକୁ ଟିକେ କମ୍ପ୍ଲିକେଟ୍ କଲେ ଆଉ ଟିକେ ଭଲ ଲାଗିଥାନ୍ତା, ଜାଣିପାରିଥାନ୍ତେ ଆମେ ତୁମର ପୋଟେନ୍ସିଆଲ୍। ସିଜନ୍ 4 ଟିକେ ଟଫ୍ ହେବ। ଓକେ, ସୋ ମୁଁ ଚାହିଁବି ତୁମେ ନିଜେ ଭଲସେ ଟିକେ ପ୍ରିପେୟାର ହୁଅ ଆଣ୍ଡ ନେକ୍ସଟ ସିଜନ୍ ବହୁତ ଭଲସେ ଏଣ୍ଟ୍ରି ଦିଅ। Okay, thank you so much.
Thank you ma'am.
ତେବେ ଦର୍ଶକ ବନ୍ଧୁ, ସମୟ ତ ବର୍ତ୍ତମାନ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଏଇଠି କିନ୍ତୁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି କି ଆମର ଦେବଦାସୀ ସିଜନ୍ 4 ସେକେଣ୍ଡ ଅଡିସନ୍ ରାଉଣ୍ଡ ଏଇଠି ସରିଯାଇଛି। ତେବେ ଆଗକୁ ଦେଖାହବ ନୂଆ ଅଡିସନରେ ନୂଆ ଜାଗାରେ। ଆପଣମାନେ ଏମିତି ହିଁ ଆମକୁ ଭଲ ପାଇବା ଦଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ ଆଉ ତା ସହିତ ଦେଖୁଥାନ୍ତୁ ଆପଣ ସମସ୍ତଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ପ୍ରତ୍ୟେକ ଦିନ ଦେଖିପାରିବେ। ତ ଆଜି ହିଁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।